ଭୁବନେଶ୍ୱର ସାମ୍ବାଦିକ ସୁଶାନ୍ତ ବିଷୋୟୀ ଓ ସ୍ୱାତୀଙ୍କ ପୁତ୍ର ଓ ଅଧିକାରୀ ବିଷୋୟୀଙ୍କ ପୌତ୍ର ତଥା ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର 3ର ସପ୍ତମ ଶ୍ରେଣୀ ଛାତ୍ର ସତ୍ୟମ ବିଷୋୟୀ ପଞ୍ଜାବ ଫଗୱାଡ଼ାରେ ଅନୁଷ୍ଠିତ 54ତମ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନ୍ୟାସନାଲ ସ୍ପୋର୍ଟ ମିଟ୍ରେ 2025ର ବନ୍ଧୁକ ଚାଳନାରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 10 ମିଟର ପିପସାଇଡ୍ ଏୟାର ରାଇଫଲ ଇଭେଣ୍ଟରେ ମାଷ୍ଟର ସତ୍ୟମ 14 ବର୍ଷରୁ କମ୍ ବିଭାଗର ମୋଟ 379 ପଏଣ୍ଟ ହାସଲ କରି କାଂସ୍ୟ ପଦକ ଅର୍ଜନ କରିଛନ୍ତି। ତାଙ୍କୁ ପଦକ ସହିତ 5000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପଞ୍ଜାବ ଫଗୱାଡ଼ା ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ଏହା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତାଙ୍କର ଏହି ସଫଳତା ସାରା ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ରିଜିଅନ ଓଡ଼ିଶାକୁ ପ୍ରଥମ ଥର ଲାଗି ବନ୍ଧୁକ ଚାଳନାରେ କାଂସ୍ୟ ପଦକ ମିଳିଛି। କେନ୍ଦ୍ରୀୟ ବିଦ୍ୟାଳୟ 3ର ଖୁସିର ଲହରୀ ଖେଳିଯାଇଛି। ଆଜି ରାଜଧାନୀ ଏକ୍ସପ୍ରେସରେ ଫେରିଲା ବେଳେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦୂରଦର୍ଶୀ ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ, ଓଡ଼ିଶା ଅଭିଭାବକ ମହାସଂଘ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ, ମହାସଚିବ ଅଶୋକ ପାଇକରାୟ ଭୁବନେଶ୍ୱର ରେଳ ଷ୍ଟେସନରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସତ୍ୟମ ଆହୁରି ଆଗକୁ ଅଧିକ ପ୍ରସ୍ତୁତ କରି ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।